ହୀରାକୁଦକୁ ବନ୍ୟା ନିୟନ୍ତ୍ରଣ ଚିନ୍ତା। କଲମା ବ୍ୟାରେଜ ଉପରେ ଜଳସମ୍ପଦର ନଜର। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ବନାଇ ପାଣି ଅଟକାଇ ସାରିଥିବା ବେଳେ ବର୍ତ୍ତମାନ ମୌସୁମୀ ପ୍ରବେଶ କରିସାରିଥିବାରୁ ଛତିଶଗଡ଼ର କଲମା ବ୍ୟାରେଜ ଉପରେ ତୀକ୍ଷ୍ଣ ନଜର ରଖିଛି ଜଳସମ୍ପଦ ବିଭାଗ। ମହାନଦୀ ଓ ତାର ଶାଖା ନଦୀର 7ଟି ସ୍ଥାନରେ ଗେଜ୍ ସାହାଯ୍ୟରେ ଜଳସ୍ତରର ରିପୋର୍ଟ ରଖୁଛି ଜଳସମ୍ପଦ ବିଭାଗ। ଘଣ୍ଟାକୁ ଘଣ୍ଟା ସେଠାରେ ଥିବା କର୍ମଚାରୀମାନେ ଉଚ୍ଚ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରୁଛନ୍ତି।
ଉପର ମୁଣ୍ଡରେ ଆମର ଯେଉଁ ଗେଜ୍ ଷ୍ଟେସନ ଗୁଡ଼ାକ ଅଛି, ଆମର ସେ ଲୋକ ଅଛନ୍ତି ସେଠି। ଆମର ବନ୍ୟା ସମୟରେ ପ୍ରତି ଘଣ୍ଟାକୁ ସେମାନେ ଆମକୁ ରିପୋର୍ଟ ଦେବେ। ତେଣୁ ଆମର ଟ୍ରାଭେଲ୍ ଟାଇମ୍ ଅଛି, ସେଇ ଜାଗାରୁ ସେଇ ଗେଜ୍ ଷ୍ଟେସନ ଗୁଡ଼ିକର ପାଖରୁ ଆମର ମହାନଦୀରେ କେତେ ସମୟରେ ପହଞ୍ଚିବ ସେ ବିଷୟ ତାକୁ ହିସାବକୁ ନେଇକି ଆମେ ଫ୍ଲଡ଼କୁ ଆସେସ୍ କରିବୁ।
ହୀରାକୁଦକୁ ମହାନଦୀ ଓ ତାର ଶାଖା ନଦୀ ଦ୍ୱାରା କେତେ ଜଳ ପ୍ରବେଶ କରିବ ଓ ଉପର ମୁଣ୍ଡରୁ ଛତିଶଗଡ଼ କେତେ ଜଳ ଛାଡ଼ିବ ତାର ହିସାବ କିତାବ କରାଯାଉଛି। ଆଉ ସେ ସବୁ ପାଣି ହୀରାକୁଦ ଡ୍ୟାମ୍ରେ କେତେ ସମୟରେ ପହଞ୍ଚିବ ତାର ଆକଳନ କରି ଡ୍ୟାମ୍ର ବନ୍ୟାଜଳ ନିଷ୍କାସନ କରାଯିବ। ଯଦି ଉଭୟ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହୁଏ, ତେବେ ସେ ସମୟର ସ୍ଥିତିକୁ ଦେଖି ବନ୍ୟାଜଳ ନିଷ୍କାସନ ନିଷ୍ପତ୍ତି ନେବ ବିଭାଗ।
ଆମେ ଯେତେବେଳେ ଦେଖିବୁ ଯେ ଉପର ମୁଣ୍ଡରେ ବେଶୀ ପାଣି ହେଲା ଏବଂ ତଳ ମୁଣ୍ଡରେ ମଧ୍ୟ ଦେଖିବୁ ଯେତେବେଳେ ବହୁତ ବର୍ଷା ହେଇଛି, ତଳ ମୁଣ୍ଡରେ ଯଦି ବହୁତ ବର୍ଷା ହେଇଛି ତାମାନେ ଆମେ ଉପରଟାକୁ କଣ୍ଟ୍ରୋଲ କରିବୁ, କିମ୍ବା ଉପରେ ଯଦି ବର୍ଷା ହେଇଛି ତଳ ମୁଣ୍ଡରେ ଯଦି ଆମର ଖାଲି ଅଛି ତା ଆସ୍ତେ ଆସ୍ତେ ଆମେ ଡେପ୍ଲିଟ୍ କରିବୁ ରିଜର୍ଭ। ତେଣୁ ଏ ବର୍ଷ ମଧ୍ୟ କଣ୍ଟ୍ରୋଲରେ କିଛି ଅସୁବିଧା ହେବନି।
ଛତିଶଗଡ଼ର ପାଣି ଛାଡ଼ିବା ଓ ବର୍ଷା ଉପରେ ନିର୍ଭର କରୁଛି ହୀରାକୁଦ ଡ୍ୟାମ୍ର ବନ୍ୟାଜଳ ନିଷ୍କାସନ। ଯଦି ବନ୍ୟା ପରିଚାଳନା ଠିକ୍ ନ ହୁଏ, ତାହେଲେ 2014 ବନ୍ୟାର ପୁନରାବୃତ୍ତି ହେବାର ସମ୍ଭାବନା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।